ପ୍ରଳୟର ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୋନି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ ଯାଜପୁର ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ 49 ପବନ ସହ ସାଂଘାତିକ ପ୍ରକୋପ ଦେଖାଇଛି ବାତ୍ୟା ଫୋନି। ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଭାଙ୍ଗିବା ସହ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ଆଦି ଧରାଶାୟୀ ହୋଇପଡ଼ିଛି। ଗଛ ପଡ଼ି ରାସ୍ତା ଅବରୋଧ ହେବା ଫଳରେ ଗମନାଗମନ ଓ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିଦ୍ୟୁତ୍ ଓ ଟେଲିକମ୍ ସେବା। ବିଦ୍ୟୁତ୍ ଓ ମୋବାଇଲ ଫୋନ୍ ସେବା ସମ୍ପୂର୍ଣ୍ଣ ଠପ୍ ପଡ଼ିଛି। ସ୍ଥିତି ସ୍ୱାଭାବିକ କରିବାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଜୋରଦାର ଚେଷ୍ଟା ଚଳାଇଛନ୍ତି। ପୋଲିସ କର୍ମଚାରୀ ମଧ୍ୟ ଏଥିପାଇଁ ନିୟୋଜିତ ହୋଇଛନ୍ତି। ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା ପରେ କିଛି କିଛି ସ୍ଥାନରେ ଯାନବାହନ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି।